ଭାଇ, ସେଇଠି ବସି ଯାଆନ୍ତୁ।
ଏତେ ଷ୍ଟ୍ରଙ୍ଗ ଲେଡି, ଏତେ ଷ୍ଟ୍ରଙ୍ଗ ଲେଡି, ଏତେ strong lady, we are so proud of you, we are so proud of you, ଏତେ ପ୍ରାଉଡ ଅଫ୍ you.
ଆରେ ଭାଇ, ମତେ screen
ଆରେ ବାह, କୋଉଠି ଥିଲା ଏଇ ଝିଅଟା? ହଁ, କୋଉଠି ଥିଲା ଏଇ ଝିଅଟା? ହଁ, ଇଏ କରିବ ମାମା? ହଁ, ନା। Thank you. ଗୋଟେ କଥା ମୋର ବହୁତ ଅଭିମାନ, ତମକୁ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ କିଏ କହିଲା? ହଁ, 3 ଦିନ ତମେ ଉପାସରେ ବସୁଛ, ହଙ୍ଗର ଷ୍ଟ୍ରାଇକ୍ କଲେ?
ଜାଣିନି ମୁଁ କଣ ମାନେ ଠିକ କରୁଥିଲି କି ଭୁଲ କରୁଥିଲି, ବାକି ଜିଦ୍ଦି ବହୁତ।
ନାଇଁ ନାଇଁ, ଭୁଲ କିଛି ନାହିଁ, ସବୁ ଠିକ କରୁଛ, ସବୁ ଠିକ।
ଯାହା ହଉ,
ତୁ ଥିଲେ ମୋ ଡର କାହାକୁ?
ତୁ ଥିଲେ ମୋ ଡହର କାହାକୁ।
ସେ ଅଲରେଡି ଜୁସ୍ ପିଇ ସାରିଥିଲେ। ମୁଁ ଜମା ଜାଣିନଥିଲି ଯେ ସେ ହଙ୍ଗର ଷ୍ଟ୍ରାଇକ୍ରେ ଥିଲେ ବୋଲି, ଆଉ ମୋତେ ସେଇଟା ବହୁତ କଷ୍ଟ ଦେଇଥିଲା। ମୁଁ ମନା କରିଥିଲି ସମସ୍ତଙ୍କୁ ଫୋନ୍ କରି ତାକୁ ହଙ୍ଗର ଷ୍ଟ୍ରାଇକ୍ରେ ବସେଇବେନି ବୋଲି। ସେ ମୋତେ ଧରି କାନ୍ଦିଲା, ମୋତେ ଫୋନ୍ରେ ବି ସେ କାନ୍ଦିଛି। ଆଉ ତା ଭଲ ପାଇବା ମୁଁ ଜୀବନରେ ଭୁଲି ପାରିବିନି। ସେ ମୋତେ ମା ବୋଲି ଡାକିଛି ଆଉ ମୁଁ ତାର ମା ହେଇଯାଇଛି, ଆଉ ଆଜିଠୁ ସେ ମୋ ଝିଅ।
ଆଚ୍ଛା ମ୍ୟାମ୍, ମୁଁ ଯଦି ପଚାରିବି କି ଆପଣ ପହଞ୍ଚିଲେ ଯେତେବେଳେ, ସେ ଆପଣଙ୍କର ଅପେକ୍ଷା କରି ବସିଥିଲେ, ତାଙ୍କ ଆଖିରେ ଲୁହ ଦେଖି ଆପଣ ମଧ୍ୟ କାନ୍ଦିଥିଲେ, କ'ଣ ପାଇଁ ଆଖିରେ ଲୁହ ଥିଲା? ମନେ ପଡ଼ିଲା କି ମାନେ ଗୋଟେ ଝିଅ ଲୁହ ଦେଖିକି ଆପଣ ସହିପାରିନଥିଲେ?
ନାଇଁ ନାଇଁ, ସେ କଥା ନୁହେଁ। ଆପଣଙ୍କୁ ଯିଏ ସେ ଗୋଟେ ଏତେ ବିକଳ ହେଇ କାନ୍ଦି ପକେଇଲା। 3 ଦିନ ହେଲା ବସିଛି ସେ ଏକା ଝିଅଟା।
ହେଇଯିବା।
ହଁ, 3 ଜଣ ଏତେ ବିକଳ ହେଇକି ସେ କାନ୍ଦି ପକେଇଲା। ଆପଣମାନେ ଡିସାଇଡ୍ କରିସାରନ୍ତୁ, ତାପରେ ମୁଁ କହିବି।
ନାଇଁ ନାଇଁ ମ୍ୟାମ୍, କୁହନ୍ତୁ ମ୍ୟାମ୍, ସରି ମ୍ୟାମ୍, କୁହନ୍ତୁ ମ୍ୟାମ୍, କୁହନ୍ତୁ।
ନାଇଁ,
କୁହନ୍ତୁ ମ୍ୟାମ୍, it's okay, କୁହନ୍ତୁ।
ମୁଁ ସେୟା କହୁଛି ଯେ ସେ 3 ଦିନ ହେଲା ଏକା ବସିଥିଲା, ଖରାଟାରେ ବସିଛି, ଉପାସରେ ବସିଛି। ସବୁ ଆର୍ଟିଷ୍ଟ ଆସୁଛନ୍ତି, ଟେକ୍ନିସିଆନ ଆସୁଛନ୍ତି। ହୁଏତ ତାକୁ କୋଉଠି ନା କୋଉଠି ତାର ମା ନାହାନ୍ତି ବୋଲି ମୁଁ ପରେ ଜାଣିଲି। ସେ ମୋତେ ତା ମା ହିସାବରେ ଗ୍ରହଣ କରିନେଇଛି। ଆଉ ସେ ଯେତେବେଳେ ତା ମାଆକୁ ଦେଖିବ, ନ୍ୟାଚୁରାଲି ଆମେମାନେ ଯେମିତି ଯେତେବେଳେ ଏତେ ଦୁଃଖ କଷ୍ଟରେ ଥାଉ, ଏଡ଼େ ବଡ଼ ଗୋଟେ ଲଢ଼େଇ ଲଢ଼ୁଛୁ, ସେ ମୋତେ କୁଣ୍ଢେଇ କାନ୍ଦିବାଟା ସ୍ୱାଭାବିକ ଥିଲା। ଆଉ ମୋତେ ସେଇଟା ବହୁତ ଖୁସି ଲାଗିଲା ଯେ ସେ ମୋତେ ତାର ମା ଭଳିଆ ଭାବିକି କୁଣ୍ଢେଇକି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ସେ କାନ୍ଦି ପକେଇଲା। ମୋତେ ସେଇଟା ବହୁତ ଟଚ୍ କଲା। ନ୍ୟାଚୁରାଲି ଅଟୋମେଟିକ୍ ମୋ ଆଖିରେ ଲୁହ ଆସିଗଲା।
ଆପଣଙ୍କୁ ସେ ମା ଡାକୁଥିଲେ ଏବଂ ଆପଣଙ୍କୁ ଧରିକି ସାଙ୍ଗେ ସାଙ୍ଗେ କାନ୍ଦିବାକୁ ଲାଗିଲେ।
ସେ ପୁରା କହୁଛି, ସେଇଆ କହୁଛି, ସେ ମୋତେ ମା ବୋଲି ଡାକନ୍ତି, ଇଭିନ୍ ଫୋନ୍ରେ ବି ମୋତେ ମା ବୋଲି ଡାକନ୍ତି। ମୁଁ ଜାଣିନଥିଲି ଯେ ତାଙ୍କ ମା ଚାଲି ଯାଇଥିଲେ ବୋଲି। ଆଉ ଏଡ଼େ ବଡ଼ ଦର୍ଜା ଦେବା, ଜଣକୁ ମା ବୋଲି ଡାକିବା, ମୁଁ ଗର୍ବିତ ଏଭଳି ଗୋଟେ ଝିଅ ପାଇକି।
ଆଚ୍ଛା ମ୍ୟାମ୍, ଆପଣଙ୍କ କଥା ଯଦି କହିବା, ବୁଦ୍ଧାଦିତ୍ୟ ସାର୍ ମଧ୍ୟ ପ୍ରଥମରୁ ଆସି ତାଙ୍କ ସାଥ ଦେଇଛନ୍ତି, କ'ଣ କହିବେ?
କ'ଣ କହିବେ, ମୁଁ ଏତେ ଖୁସି ଥିଲି, ମୁଁ ଏତେ ଖୁସି ଥିଲି ଯେତେବେଳେ ମାନେ ମୋର ଯେତେବେଳେ ମୁଁ ଶୁଣିଲି ଯେ ସେ ବସିବେ ବୋଲି ଧାରଣାରେ, ମୁଁ ୟାଙ୍କୁ ବୁଦ୍ଧାଦେବଙ୍କୁ ଫୋନ୍ କରିକି କହିଥିଲି ଯେ କିଏ ଯାଆନ୍ତୁ କି ନ ଯାଆନ୍ତୁ, ତୁ ଯିବୁ। ତା ଡିସିସନ୍ ତାର, ତା ଡିସିସନ୍ ତାର। ତାପରେ ସେ ନିଜେ ସକାଳୁ ରେଡ଼ି ହେଇ ମୋତେ ଫୋନ୍ କରୁଛି ଯେ ମୁଁ କିଛି ବୁଝିପାରୁନି କେଉଁଠି କ'ଣ ହେଉଛି, କେମିତି, ସେ କାହିଁକିନା ଠିକ୍ ଭାବରେ ଇନଫର୍ମେସନ୍ ପାଇନଥିଲା। ଆଉ ମୁଁ ଜାଣିଛି ବୁଦ୍ଧା ସେ ଆସିବ ବୋଲି। ଆଉ ବୁଦ୍ଧା ଆସିକି ଏଇଠି ଯେଉଁ ବସିକି ଯେଉଁ କରିଦେଲା, ତାକୁ ଯେଉଁ ମୋ ଝିଅକୁ ଯେଉଁ ସପୋର୍ଟ କଲା, ତା ଭଉଣୀକୁ ଯେଉଁ ସପୋର୍ଟ କଲା, ତାପରେ ତାର ଆହୁରି ଶକ୍ତି ବଢ଼ିଗଲା, ତାର ଆହୁରି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।